ଦାମନଯୋଡ଼ି ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଆଜି ସାରା ଦେଶ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ସହିତ ଘରେ ରହିବା ନିୟମ ପାଳନ କରୁଥିବା ବେଳେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ନିଜକୁ ଏହି ସେବା ପାଇଁ ଉତ୍ସର୍ଗ କରିଦେଇଛନ୍ତି। ଏଭଳି ସମୟରେ ଏମାନେ ହିଁ ହେଉଛନ୍ତି ପ୍ରକୃତ ଯୋଦ୍ଧା। ଏମାନେ ହିଁ ସମ୍ବର୍ଦ୍ଧିତ ହେବା ଉଚିତ। ଏହିଭଳି ନିଷ୍ପତ୍ତି ନେଇ ଆଜି ମା ଅଗ୍ନି ଗଙ୍ଗା ମା ଦୁଇଚକିଆ ମୋଟରଯାନ ମରାମତି କାରିଗର ସଂଘ ଦାମନଯୋଡ଼ି, ସିମିଳିଗୁଡ଼ା ଓ ସୁନାବେଡ଼ାଙ୍କ ମିଳିତ ଆନୁକୂଲ୍ୟରେ ମାତାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀମାନଙ୍କୁ ପୁଷ୍ପ ସିଞ୍ଚନ କରି ସେମାନଙ୍କ ନିସ୍ୱାର୍ଥପର ସେବା ପାଇଁ ସାରା ଦେଶ ଗର୍ବିତ ବୋଲି କହିଥିଲେ ସଂଘର ସଭାପତି ହରିଶ ସିଂ। ସମ୍ପାଦକ ସନ୍ତୋଷ ପଲେଇଙ୍କ ତତ୍ତ୍ୱାବଧାନରେ ସଂଘର କାଳୀଚରଣ ମହାରଣା, କେ କ୍ରିଷ୍ଣା ରାଜୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଘର ଅନ୍ୟ କର୍ମକର୍ତ୍ତା ମାନେ ସହଯୋଗ କରିଥିଲେ। ସଂଘ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମକର୍ତ୍ତାଙ୍କୁ ପୁଷ୍ପ ସିଞ୍ଚନ କରିବା ସହିତ ମାସ୍କ, ସାନିଟାଇଜର, ପାଣି ବୋତଲ, ବିସ୍କେଟ, ଫଳ ଆଦି ପ୍ରଦାନ କରାଯାଇଥିଲା। ସଂଘର ଏଭଳି କାର୍ଯ୍ୟ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ପ୍ରଶାନ୍ତ କୁମାର ସାମଲ ଧନ୍ୟବାଦ ଜଣାଇଥିଲେ। କୋରାପୁଟରୁ ରଜତ କୁମାର ବାଘଙ୍କ ରିପୋର୍ଟ, ବି ନ୍ୟୁଜ୍।